ଆଜି ପଞ୍ଚୁକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ରାଜରାଜେଶ୍ବର ବେଶ ବା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାବାହୁ। ଆଉ ଏହି ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତୟାର ଥିବାବେଳେ ସେବାୟତ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି।
ପବିତ୍ର ଧର୍ମମାସ କାର୍ତ୍ତିକର ଆସନ୍ତାକାଲି ଶେଷ ଦିବସ। ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ପ୍ରତି ଓଡ଼ିଆଙ୍କ ପାଇଁ ଏହି ଦିନ ଏକ ଅନନ୍ୟ ପର୍ବ ଭାବେ ପରିଚିତ। ମାସକ ଯାକ ଧର୍ମ ଅର୍ଜନ କରିଥିବା ଲୋକେ ଏହି ଦିନ ପୁଷ୍କରିଣୀରେ ତଥା ସମୁଦ୍ରରେ ବୁଡ଼ ପକାଇ ଡଙ୍ଗା ଭସାଇ ବିଶେଷ ପୂଜାପାଠ କରିଥାନ୍ତି। ଶ୍ରୀମନ୍ଦିରରେ ଆଜି ବିଳମ୍ବିତ ରାତ୍ରରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଅବକାଶ ନୀତି ବଢ଼ି ଶ୍ରୀଜୀଉଙ୍କ ରାଜରାଜେଶ୍ବର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ।
ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଭକ୍ତମାନଙ୍କୁ ରାଜରାଜେଶ୍ବର ବେଶ ବା ସୁନାବେଶରେ ଦର୍ଶନ ପ୍ରଦାନ କରିବେ। ପ୍ରାତଃ ସମୟରୁ ମଙ୍ଗଳାରତୀ, ମଇଲମ, ତଡ଼ପ ଲାଗି ବେଶ ଏବଂ ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବଢ଼ିଲା ପରେ ଏହି ବେଶ ଅନୁଷ୍ଠିତ ହେବ।
ସେପଟେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷିତ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ବାହାରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ସାତ ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ମନ୍ଦିର ଭିତରକୁ ମୋବାଇଲ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ନ ନେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ପାଖରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଭକ୍ତଙ୍କୁ ସଚେତନ କରାଯିବ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟ ରଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଲାଇଫ୍ ଗାର୍ଡସ୍ ଡିପାର୍ଟମେଣ୍ଟ ତରଫରୁ ଆମର ବିଚ୍ ପାଇଁ ଲାଇଫ୍ ଗାର୍ଡସ୍ ମୁତୟନ କରାଯାଇଛି। ତା ସହିତ additional hundreds private life guards ବି ମୁତୟନ କରାଯାଇଛି ଏବଂ ତା ସହିତ ଆଉ ହଣ୍ଡ୍ରେଡ୍ସ ପ୍ରାଇଭେଟ୍ ଲାଇଫ୍ ଗାର୍ଡସ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ।
ଆମେ ଆଶା କରୁଛୁ ଭକ୍ତଙ୍କର ଗହଳି ପୂର୍ବ ବର୍ଷମାନଙ୍କ ଭଳିଆ ହିଁ ରହିବ। ପ୍ରଶାସନ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଆମେ କରିଛୁ, ତାଙ୍କୁ ଅନୁରୋଧ ମଧ୍ୟ କରିଛୁ, ସେମାନେ ନିଜେ ଉପସ୍ଥିତ ସିନିୟର ଅଫିସର ରହିକି ନୀତିକାନ୍ତି ଯେମିତି ଶୀଘ୍ର ଶୀଘ୍ର ଆଗେଇବ, ଯାହାଦ୍ୱାରା କି ଅଧିକରୁ ଅଧିକ ଭକ୍ତ ଦର୍ଶନ କରିପାରିବେ।
ସମୁଦ୍ରରେ କୌଣସି ଅଘଟଣକୁ ଏଡ଼ାଇବାକୁ ଅଗ୍ନିଶମ ବାହିନୀ ମୁତୟନ ସହିତ 50ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। କୋଣାର୍କ, ଚନ୍ଦ୍ରଭାଗା ଓ ପୀରଜାହାନିଆରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.